ଅଧିକାଂଶ ବ୍ୟବସାୟୀ ତ ପାରମ୍ପରିକ ଭାବରେ ବାଲିଯାତ୍ରାକୁ ଆସନ୍ତି ପ୍ରତିବର୍ଷ। ଯେଉଁ ବ୍ୟବସାୟୀମାନେ ଥରେ ବାଲିଯାତ୍ରାକୁ ଆସନ୍ତି, ପ୍ରାୟତଃ ପ୍ରତିବର୍ଷ ସେମାନେ ଆସନ୍ତି। ଏବଂ ଏମିତି ଅନେକ ବ୍ୟବସାୟୀ ଆମେ ଦେଖିଛୁ, ଯେଉଁମାନେ ଦୀର୍ଘ ବର୍ଷ ଧରି, 20 ବର୍ଷ, 40 ବର୍ଷ ଧରି ବାଲିଯାତ୍ରାକୁ ଆସୁଛନ୍ତି। କିନ୍ତୁ ଏମିତି ବି କିଛି ବ୍ୟବସାୟୀ ଅଛନ୍ତି ଯେଉଁମାନେ ଏ ବର୍ଷ ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସିଛନ୍ତି ଏବଂ ବାଲିଯାତ୍ରାରେ ସେମାନଙ୍କର ଅନୁଭବ କ'ଣ, ସେମାନଙ୍କ ସହିତ ଆଲୋଚନା କରିବା। ଏମିତି ଏଇ ଦେଖୁଛନ୍ତି, ଇଏ ଗୋଟେ ଛୋଟିଆ ଷ୍ଟଲ୍, ଯେଉଁଟା ଓର୍ମାସ୍ ସାମ୍ନା ଗେଟ୍ରେ ହେଇଛି। ଏସବୁ ବାଲେଶ୍ୱରରୁ ଆସିଛନ୍ତି। ବାଲେଶ୍ୱର କେଉଁ ଜାଗା? ଭୋଗରାଇ, ବଉଳଗାଡ଼ିଆ। ବାଲେଶ୍ୱର ବଉଳଗାଡ଼ିଆରୁ ଏମାନେ ଆସିଛନ୍ତି। ଦେଖୁଛନ୍ତି, ସବୁ କଳା ମୁଗୁନି ପଥରର ଜିନିଷ ଆଣିକି ଆସିଛନ୍ତି ଏବଂ କଳା ମୁଗୁନି ପଥର ଜିନିଷ ଆଣିକି ପ୍ରଥମ ଥର ପାଇଁ ସେ ଆସିଛନ୍ତି ବାଲିଯାତ୍ରାରେ ବ୍ୟବସାୟ କରିବାକୁ। ଏବଂ ଏଇଭଳି ଯେଉଁମାନେ ବ୍ୟବସାୟୀମାନେ ଆସୁଛନ୍ତି, ଟିକେ କହିବି, କ୍ୟାମେରା ପର୍ସନ ପ୍ରଦୀପ୍ତ ଦେଖେଇବେ ଯେ ସେମାନଙ୍କର ତାଙ୍କର ଯେଉଁ ରହିଛି, ତାଙ୍କର ଖାଦ୍ୟ ଅଭ୍ୟାସ ରହିଛି, ନୀତିଦିନ ଯାହା ସେମାନେ ଖାଆନ୍ତି, ସେମାନେ ପ୍ରାୟତଃ ଏଇଠି ତିଆରି କରିକି ହିଁ ଖାଆନ୍ତି। ଯେହେତୁ ଆମେ ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ ଯେ ବାଲିଯାତ୍ରାରେ ଏମିତି ବି ଗୋଟିଏ ମିଲ୍ ଖାଇଲେ 80 ଟଙ୍କା ପଡ଼ୁଛି। ତେଣୁ ସେମାନେ ନିଜ ରୁଚି ଅନୁସାରେ ଅଳ୍ପ ପଇସାରେ ଏବଂ ନିଜ ତିଆରି ହାତ ତିଆରି ମସଲାରେ ଏସବୁ ଜିନିଷ ରାନ୍ଧିକି ଖାଉଛନ୍ତି। ଦେଖୁଛନ୍ତି ଯେ ବାଲେଶ୍ୱର ଯେଉଁ ଆସିଛନ୍ତି ବଉଳଗାଡ଼ିଆ ଅଞ୍ଚଳରୁ, ସେ ମାଉସୀ ନିଜେ ବସିକି ଛୋଟିଆ ଗ୍ୟାସ୍ଟେ ଅଛି, ସେଥିରେ ତାଙ୍କର ସେ ରୋଷେଇବାସ କରୁଛନ୍ତି। ତାଙ୍କ ରୁଚି ଅନୁସାରେ ସେ ତିଆରି କରୁଛନ୍ତି ଏବଂ ଅଳ୍ପ ପଇସା ଖର୍ଚ୍ଚରେ ତାଙ୍କର ଖାଦ୍ୟ ପାନୀୟ ସବୁ ହେଇଯାଉଛି ଏବଂ ଆମିଷ ନିରାମିଷ ଯାହା ହେଉଛି ସେ ନିଜେ ହାତ ତିଆରି କରିଛନ୍ତି, ନିଜେ ହାତ ତିଆରି ମସଲାରେ ସବୁ ତିଆରି କରି ଖାଉଛନ୍ତି। ଏମିତି ଯେଉଁ ଛୋଟ ଛୋଟ ଷ୍ଟଲ୍ ପଡ଼ିଛି, ସେମାନେ ନିଜେ ନିଜର ବ୍ୟବସ୍ଥା କରିକି ଆସିଛନ୍ତି, ଖାଇବା ପିଇବା ରହିବା ବ୍ୟବସ୍ଥା ସବୁ କରିକି ଆସିଛନ୍ତି। କିନ୍ତୁ ଏଇ ଯେ ପ୍ରଥମ ଥର ପାଇଁ ଏଇ ଯେଉଁ ବ୍ୟବସାୟୀ ଆସିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ବିଦ୍ୟାଧର ଦାସ।
ଆଚ୍ଛା ବିଦ୍ୟାଧର ଭାଇ, ଆପଣଙ୍କର ଏଥର ପ୍ରଥମ ଥର ବାଲିଯାତ୍ରା ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ବାଲିଯାତ୍ରା ଏଥର ପ୍ରଥମ ଥର ପାଇଁ, ବାଲିଯାତ୍ରା ବ୍ୟବସାୟକୁ ଆସିବା ପାଇଁ କାହିଁକି ଆପଣ ଇଚ୍ଛା କଲେ? ଆଗରୁ ଅନ୍ୟ ଯାତ୍ରା ଗୁଡ଼ାକ ଆପଣ ଯାଆନ୍ତି କହୁଥିଲେ, କିନ୍ତୁ ଏ ବାଲିଯାତ୍ରାକୁ ଆସିବାକୁ କାହିଁକି ଏମିତି ଇଚ୍ଛା ହେଲା?
ସାର୍, ସବୁ ମେଳା କରି ମୁଁ ଆଉ ବହୁତ ଇଚ୍ଛା ହେଲା ଯେ ବାଲିଯାତ୍ରା ଶୁଣିଥିଲି, ଟିଭିରେ ଦେଖିଥିଲି, ଆଉ ବହୁତ ଲୋକ ସଂଖ୍ୟା, ଜନସଂଖ୍ୟା ବହୁତ ଅଧିକ, ସେଥିପାଇଁ ମୋର ଆଗ୍ରହ ହେଲା। ଆଉ ଚରମ୍ପା ବଜାର, ଚରମ୍ପା ମେଳାରେ ଯେଉଁ କାଳୀ ପୂଜାରେ ଏ ବାବୁ ଜଣେ ଦେଖାହେଲେ, ମୋ କତିରୁ ପଥୁରୀ, କଳା ମୁଗୁନି ପଥୁରୀ ଆଇଟମ୍ ନେଲେ। କହିଲେ, ତୁମେ ଯାଉଛ ବାଲିଯାତ୍ରା? ମୁଁ କହିଲି, ସାରେ ଯାଉନାହିଁ, ଜାଗା ପତ୍ର ଏଠି ବହୁତ ଭିଡ଼ ଭାଡ଼ରେ ଏତେ ଓଜନ ଜିନିଷ ନେଇପାରୁନୁ, ଜାଗା ଠିକ୍ ନାହିଁ। ମୋ ନମ୍ବର ନେଇକି ସେମାନେ କହିଲେ ଠିକ୍ ଅଛି, ମୁଁ 4-5 ଦିନ ପରେ କଲ୍ କରିବି। ସେ ମେମ୍ବର ଜଣେ ବାବୁ ଦେଖା ହେଇଥିଲେ, ତାପରେ ମୋ କତିକି କଲ୍ କଲେ, ତାପରେ ଜାଗା ଠିକ୍ ଠାକ୍ କରିକି ମୁଁ ବାହାରିଲି।
ଆଚ୍ଛା, ଏଥର ଆସି ପହଞ୍ଚିଲା ପରେ ଏଠି କ'ଣ ଅନୁଭବ ହେଉଛି, କ'ଣ ଦେଖୁଛନ୍ତି, ବ୍ୟବସାୟ କେମିତି ହେଉଛି, ଲୋକ କେମିତି ଅଛନ୍ତି, ଲୋକ ସଂଖ୍ୟା କେମିତି ଅଛି, କ'ଣ ମୋଟାମୋଟି ଅନୁଭବ କ'ଣ ରହୁଛି?
ସାର୍, ସବୁ ବ୍ୟବସ୍ଥା ସବୁ ଠିକ୍ଠାକ୍ ଚାଲିଛି, ଅସୁବିଧା କିଛି ନାହିଁ, ଝଗଡ଼ା ଝାଣ୍ଟି କିଛି ନାହିଁ, ଶାନ୍ତି ଶୃଙ୍ଖଳାରେ ବହୁତ ଲୋକ, ଜନସଂଖ୍ୟା ବହୁତ ଭିଡ଼ ଭାଡ଼, ଆଉ ବାକି ଯାହା ହିସାବରେ ଆମର ରେଟ୍ ଅନୁସାରେ ଠିକ୍ଠାକ୍ ଚାଲିଛି, ଆଉ ଏଇଟା ବି ଚାଲିଛି। ଆଉ ସାର୍,
ବ୍ୟବସାୟ କେମିତି ହେଇଛି ଏଥର?
ହଁ, ଭଲ ହେଇଛି, ଅସୁବିଧା।
ଆମେ ଦେଖୁ ଯେଉଁ ଶିଳ ଚକି ଏଇଭଳିଆ ସବୁ ଓଜନିଆ ଜିନିଷ ଯେଉଁମାନେ ଆଣିକି ଆସନ୍ତି, ସେ ବାଲିଯାତ୍ରା ପରେ ବି କିଛି ଦିନ ରହିଯାଆନ୍ତି ବାଲିଯାତ୍ରା ପଡ଼ିଆରେ, କାହିଁକିନା ଏତେ ଜିନିଷ ପୁଣି ତାକୁ ଟ୍ରାନ୍ସପୋର୍ଟ କରିକି ବୋହିକି ପରିବହନ କରିକି ବୋହିକି ନେଇକି ଟ୍ରକ୍ରେ କି କେଉଁଥିରେ ଯିବାକୁ ପଡ଼ିବ, ସେ ବି ଖର୍ଚ୍ଚ ଅଧିକ ପଡ଼ିବ, ତେଣୁ ରହିଯାଆନ୍ତି। ଆପଣ ତଳ ବାଲିଯାତ୍ରା ପଡ଼ିଆରେ ଏଥର ବସିଛନ୍ତି, କେମିତି ପୁଣି ବାଲିଯାତ୍ରା ଯେଉଁ ସରିବ 12 କି 13 ତାରିଖରେ ତ ସରୁଛି, ତାହେଲେ ପୁଣି ଆଗକୁ କ'ଣ କରିବେ? ଏଠି ରହିକି ପୁରା କି ଆଉ କିଛି ବେପାର କରିକି ଯିବେ ନା ନାଇଁ ସେ ତୁରନ୍ତ ପଳେଇବେ?
ନା, ତୁରନ୍ତ ଯିବାର ନାହିଁ, କିଛି ମାଲପତ୍ର ଆହୁରି ରଖି ରହିଛି, ବଳିଛି, ମୋଟାମୋଟି କମେଇ କୁମା ଦେଇକି ମାଲ ଆମେ ଯିବୁ ଘରକୁ।
ଗୋଟେ ଲୋକଙ୍କର ଧାରଣା ଥାଏ ଯେ ବାଲିଯାତ୍ରା ପରେ ଲୋକ ଆସନ୍ତି ବେଶୀ ଚକି ଶିଳ ଏସବୁ ଜିନିଷ କିଣିବା ପାଇଁ, କାହିଁକିନା ଆପଣ ସେତେବେଳେ ଟିକେ ଶସ୍ତା ରେଟ୍ରେ ଦେଇ ଦେଇ ପଳେଇବେ, ବୋଝ ହାଲକା କରିବା ପାଇଁ। ଆପଣଙ୍କର ପ୍ରକୃତରେ କ'ଣ ଆପଣ ବାଲିଯାତ୍ରା ପରେ ଏମିତି ଶସ୍ତା ରେଟ୍ରେ ଦେଇକି ଯାଆନ୍ତି ନା ନାଇଁ ଏମିତି ନର୍ମାଲ ରେଟ୍ରେ ଲୋକ ଭାବନ୍ତି ଶସ୍ତା, ନା କ'ଣ ସେ?
ଏମିତି ଯେ ଆମେ ଏକାଠି ମାଲପତ୍ର କରି ଏକାଠି ମାଲଟା ସେଲ୍ କଲା ପରେ ମୋଟାମୋଟି ପଇସାଟା ପାଖକୁ ଆସେ। ଦରଦାମ ଏତେ ରଖୁନୁ, ଯେମିତି ସୁଲଭ ରେଟ୍ରେ ଆମେ ମାଲଟା ଛାଡ଼ିଦେଲେ ଆମ ପାଖକୁ ପଇସାଟା ଆସିବ, ଏମିତି ଆଉ।
ବାଲିଯାତ୍ରା ଯେତେବେଳେ ସରିଯାଏ ଗୋଟେ ଯାତ୍ରା, ଯେକୌଣସି ଯାତ୍ରା, ଆପଣ ଯାତ୍ରାରେ କାମ ଷ୍ଟଲ୍ ପକେଇଥିବେ, ଯାତ୍ରା ସରିଗଲା, ଯାତ୍ରା ସରିଗଲା ପରେ ଆପଣ ଯେଉଁ ଆଉ 2-4 ଦିନ ରହନ୍ତି, ସେଠି କ'ଣ ଶସ୍ତାରେ ଟିକେ ଜିନିଷ ଦେଇ ଦେଇଯାଆନ୍ତି?
ହଁ, ସେଇ ଟିକେ କମ୍ ରେଟ୍ରେ ଦେଲେ ଲୋକ ନେଇଯାଆନ୍ତି, ସେଲ୍ ହେଇଯାଏ, ଆଉ ଜିନିଷ ଆମର ବି ବଳିବ ନାହିଁ, ହାଲକା ହେଇଯାଏ ଆମକୁ, ଆଉ ପଇସା ବି ଠିକ୍ଠାକ୍ ହେଇଯାଏ, ଏଇ ଟାଇପ୍ର।
ଆଚ୍ଛା, ଇଏ କଳା ମୁଗୁନି ପଥର ଯେଉଁ ଜିନିଷ, ଇଏ କ'ଣ ଆପଣଙ୍କର ସେଇ ଯେଉଁ ବଉଳଗାଡ଼ିଆ ଏଇ ଜାଗାରେ ସେ ମୁଗୁନି ପଥର ମିଳୁଛି ନା ଆପଣ କେଉଁଠୁ ପଥର ଆଣିକି ତିଆରି କରନ୍ତି ନା କେମିତି କ'ଣ ଆପଣ ଏଗୁଡ଼ା?
ସେରେ ଆମର ଏଇ ବାଘୁଡ଼ି ଖାଦନରୁ ମିଳେ।
ଆଚ୍ଛା, ସେଇଠି ମିଳୁଛି।
ପାଖାପାଖି 3-4 କିଲୋମିଟର ମିଳେ। ସେଇ ଜାଗାରୁ ଆମେ ସଂଗ୍ରହ କରି, ଆମେ ନିଜେ କାରିଗର କାମ କରି ଆମେ ନେଇକି ଆସୁ।
ନିଜେ କାରିଗର ମାନେ ଆପଣ ଏକୁଟିଆ କରନ୍ତି ନା ଆପଣଙ୍କ ସାଙ୍ଗେ ଆଉ କିଛି ଗୋଟେ ଗ୍ରୁପ୍ ଅଛନ୍ତି?
ନା, ମୋ ସ୍ତ୍ରୀ କରନ୍ତି, ମୋ ପିଲା ପୁଅ କରେ। ଆମେ ଏମିତି ଘରେ କାମ କରି ପ୍ରତ୍ୟେକ ମେଳା ଆମେ ବୁଲୁ।
ମାନେ ପାରମ୍ପରିକ ଭାବରେ କୌଳିକ ବୃତ୍ତି ଆପଣ କୂଳ ବ୍ୟବସାୟ ଭଳିଆ ଆପଣ କରୁଛନ୍ତି। ଆଚ୍ଛା, ଇଏ ପଥର ଆପଣଙ୍କୁ କେମିତି କ'ଣ ମିଳେ, କେମିତି ରେଟ୍ରେ ବା କେମିତି ସେଠି କ'ଣ ନିଲାମ କରିକି ଆଣିବାକୁ ପଡ଼େ ନା କିଣିକି ଆଣିବାକୁ ପଡ଼େ ନା କେମିତି ଯାଆନ୍ତି?
ସେ ଖାଦନ ଲିଜ୍ ନେଇଥାନ୍ତି, ତାଙ୍କ କତିରୁ ଟ୍ରିପ୍ ହିସାବରେ ଆମେ ଆଣୁ। ଗୋଟେ ଟ୍ରିପ୍ ଆମେ ଆଣୁ 35-40 ହଜାର ପଡ଼ିଯାଏ ଆଜ୍ଞା। ତାକୁ ଆମେ ଆଣିକି କଟିଂ କରିକି ସାର୍ ମେସିନ୍ ଫେସିନ୍ ଅଛୁ, କାମ କରିକି ଆମ ହିସାବରେ କାମ କରିବୁ ଆଉ।
ମେସିନ୍ ଫେସିନ୍ ଆପଣ ସବୁ ରଖିଛନ୍ତି ସବୁ। ଆଚ୍ଛା, କେବଳ ଏଇ ବ୍ୟବସାୟ ନା ଆପଣଙ୍କର ଆଉ କିଛି ଅଛି?
ନାଇଁ, ଆଉ କିଛି ନାହିଁ।
ପୁରା କୂଳ ବ୍ୟବସାୟ, ସମସ୍ତେ ପରିବାର ସମସ୍ତେ ଏଇଥିରେ।
କରନ୍ତି। ଆଗରୁ ବାପା ଥିଲେ, ସିଏ ଆଗରୁ କରନ୍ତି, ତାପରେ ଧୀରେ ଧୀରେ ଆମେ ବି କରୁ, ଭାଇ ବି କରନ୍ତି ଏଇଟା।
ଯେମିତି ଆପଣ ଶୁଣୁଥିଲେ ଯେ ବାଲେଶ୍ୱରର ବଉଳ ଗାଡ଼ିଆରୁ ଆସିଛନ୍ତି ଏବଂ କଳା ମୁଗୁନି ପଥର ଏଇସବୁ ଜିନିଷ ଆଣିକି ଆସିଛନ୍ତି। ସେଠି ମୁଗୁନି ପଥର ଖାଦାନ ଅଛି, ସେ ଖାଦାନରୁ ଏମାନେ ମୁଗୁନି ପଥର ଆଣି ନିଜେ କୌଳିକ ବ୍ୟବସାୟ ତାଙ୍କର ଏଇଟା, ତାଙ୍କର ପରିବାରର ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଇ ଯେଉଁ ତିଆରି କରୁଛନ୍ତି ମେସିନ୍ ସାହାଯ୍ୟ ତିଆରି କରିକି ଏଠି ବାଲିଯାତ୍ରାକୁ ଆଣିକି ଆସିଛନ୍ତି। ଏବଂ ପ୍ରଥମ ବର୍ଷ ଯେହେତୁ, ପ୍ରଥମ ବର୍ଷରେ ତାଙ୍କର ଯାହା ବି ବିକ୍ରି ବଟା ବର୍ତ୍ତମାନ ହେଇଛି ସେଥିରେ ସେ ସନ୍ତୁଷ୍ଟ ଅଛନ୍ତି। ଆଉ ଗୋଟିଏ କଥା, ଯେଉଁମାନେ ବାଲିଯାତ୍ରା ପରେ ବିଶେଷ କରି ଆସନ୍ତି, ବାଲିଯାତ୍ରାରେ କିଛି ଶସ୍ତାରେ କିଣି ନେବେ, ଏଇଭଳି ଜିନିଷ ସବୁ ଶସ୍ତାରେ କିଣି ନେବେ, ତାଙ୍କ ପାଇଁ ଗୋଟେ ଭଲ ସୂଚନା ହେଉଛି ଯେ ବ୍ୟବସାୟୀ ଜଣକ ଯିଏ ବାଲେଶ୍ୱରରୁ ଆସିଛନ୍ତି ସେ କହିଛନ୍ତି ଯେ ବାଲିଯାତ୍ରା ପରେ ବାସ୍ତବିକ ଏତେ ଜିନିଷ ନେଇକି ସେ ଘରକୁ ଆଉ ଫେରିବେନି, କାରଣ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ, ପରିବହନ ଖର୍ଚ୍ଚ ବହୁତ ଅଧିକ ହେଇଯିବ। ତେଣୁ ଏଇଠି କିଛି ଶସ୍ତାରେ ସେ ବାଲିଯାତ୍ରା ପରେ ପ୍ରକୃତରେ ମାନେ ଶସ୍ତା କରିକି କିଛି ଦେଇ ଦେଇ ପଳାନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ଭଲ ସୂଚନା ଏଇଟା ଗୋଟେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।